ନମସ୍କାର। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଥରେ ତା ଟ୍ରାକ୍କୁ ଫେରୁଛି। ମଝିରେ ଯେଉଁ କପି ପେଷ୍ଟ ଷ୍ଟୋରିର କଳଙ୍କ ଥିଲା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ, ଦର୍ଶକମାନେ ସିନେମା ହଲ୍କୁ ଯାଉନଥିଲେ ଫିଲ୍ମ ଦେଖିବା ପାଇଁ ଏବଂ ଯେଉଁ ବାହାର ରାଜ୍ୟର ସିନେମାକୁ ଆଣିକି ତାକୁ କେବଳ ଡବିଂ ମୁଭି କଲେ, ଯାହାଫଳରେ ଓଡ଼ିଆ ସିନେମା ପ୍ରତି ଲୋକଙ୍କର ଆଦର ଏବଂ ଆଗ୍ରହ କମିଥିଲା। କିନ୍ତୁ ବର୍ତ୍ତମାନ ଆଉ ସେ ସମୟ ନାହିଁ। ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଆମ ନିଜସ୍ୱ କାହାଣୀକୁ ନେଇକରି ଫିଲ୍ମ ତିଆରି ହେଉଛି, ତେଣୁ ପ୍ରବଳ ମାତ୍ରାରେ ଦର୍ଶକ ବର୍ତ୍ତମାନ ଫିଲ୍ମ ମୁହାଁ ହେଲେଣି। କିନ୍ତୁ ଏହାରି ଭିତରେ ଗୋଟେ ଦୁଃଖଦ ଖବର ହେଉଛି, ଯେତେବେଳେ ଜାତୀୟ ସ୍ତରରେ ଓଡ଼ିଶାର ଫିଲ୍ମ ଆୱାର୍ଡ଼ ପାଉଛି ବା ପ୍ରଶଂସା ସାଉଁଟୁଛି, ସମାନ ଫିଲ୍ମ ରାଜ୍ୟ ସ୍ତରରେ ସେତିକି ଲୋକପ୍ରିୟତା ସାଉଁଟି ପାରୁନି। ଯେମିତି ଆମର ଗୋଟେ ଓଡ଼ିଆରେ ଲୋକ କଥା ଅଛି ଯେ ଗାଁକୁ ନିଆଁ ସିଙ୍ଗାଣି ନାଖି, ଠିକ୍ ସେଇଭଳି ଅବସ୍ଥା ଦେଇକରି ବର୍ତ୍ତମାନ ଓଡ଼ିଆ ସିନେମା ଗତି କରୁଛି। ଆପଣମାନେ ଏକଥା କହିବେ ଯେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ବହୁତ ଡେଭଲପମେଣ୍ଟ ହେଇଛି, ଏଇ ଯଦି କିଛି ଦିନର କଥା ଦେଖାଯିବ, ଏ କଥାକୁ ଆମେ ଅସ୍ୱୀକାର କରୁନୁ। ବୋଉ ବୁଟୁ ଭୂତ ଭଳି ଫିଲ୍ମ ରେକର୍ଡ କରିଛି, କୋଟି କୋଟି ଟଙ୍କା ରୋଜଗାର କରିଛି। ଦମନ, ପ୍ରତୀକ୍ଷା ଏସବୁ ଫିଲ୍ମ ହଲ୍କୁ ଆସିଲା ପରେ ବର୍ତ୍ତମାନ ଦର୍ଶକ ସିନେମା ମୁହାଁ ହେଉଛନ୍ତି ଏବଂ ଓଡ଼ିଆ ସିନେମା ପୁଣି ଥରେ ତାର ନିଜସ୍ୱ ବା ଓଡ଼ିଆପଣ ବଜାୟ ରଖିଛି। ଏକଥା ଯେତିକି ସତ, ତାଠୁ ଆହୁରି ବଡ଼ ସତ ହେଉଛି, ଓଡ଼ିଆ ସିନେମାର ଆଦର ଯେତିକି ଜାତୀୟ ସ୍ତରରେ ଅଛି, ସମାନ ସିନେମାର ଆଦର ରାଜ୍ୟ ସ୍ତରରେ ସେତିକି ନାହିଁ। ଆପଣ ଚାହିଁଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଯେଉଁ ଫିଲ୍ମ ସବୁ ନ୍ୟାସନାଲ୍ ଲେଭେଲରେ ଆୱାର୍ଡ଼ ପାଉଛି, ଷ୍ଟେଟ୍ ଲେଭେଲରେ ସେ ଫିଲ୍ମକୁ ନେଇ ଚର୍ଚ୍ଚା ହେଉନାହିଁ। ଏମିତି ଅନେକ ଫିଲ୍ମ ଅଛି ଯିଏ ଜାତୀୟ ସ୍ତରରେ ପ୍ରଶଂସିତ, କିନ୍ତୁ ରାଜ୍ୟ ସ୍ତରରେ ଅବହେଳିତ। ତ ଗୋଟେ ଉଦାହରଣ ଆମେ ଆପଣମାନଙ୍କ ଆଗରେ ରଖିବୁ। 2023 ମସିହାରେ ପୁଷ୍କରା ଫିଲ୍ମ ନ୍ୟାସନାଲ୍ ଲେଭେଲରେ ଆୱାର୍ଡ଼ ପାଇଲା, କିନ୍ତୁ ଯଦି ରାଜ୍ୟ ସ୍ତରର କଥା ଦେଖାଯିବ, ରାଜ୍ୟ ସ୍ତରରେ ସେ ଫିଲ୍ମ ସେତିକି ଲୋକପ୍ରିୟତା, ଆଦର, ପ୍ରଶଂସା ଏବଂ ସମ୍ମାନ ସ୍ୱୀକୃତି ସାଉଁଟି ପାରିଲା ନାହିଁ। ଠିକ୍ ସେମିତି ଯଦି ଆପଣ ପ୍ରତୀକ୍ଷା କଥା ବିଚାରକୁ ନେବେ, ପ୍ରତୀକ୍ଷା ଫିଲ୍ମ ଯାହାକୁ ନେଇକରି ବରିଷ୍ଠ ଅଭିନେତା ଅନୁପମ ଖେର ମଧ୍ୟ ଚର୍ଚ୍ଚା କରିଥିଲେ, ହିନ୍ଦୀ ଭାଷାରେ ଏହି ଫିଲ୍ମଟି ତିଆରି ହେବା ପାଇଁ ଅନେକ ଚର୍ଚ୍ଚା ଆଲୋଚନା ହେଇଛି, କିନ୍ତୁ ସେ ଫିଲ୍ମ ଜାତୀୟ ସ୍ତରରେ ଆୱାର୍ଡ଼ ପାଇଲା ପରେ ମଧ୍ୟ ଯଦି ରାଜ୍ୟ ସ୍ତରର କଥା ଆମେ ବିଚାରକୁ ନେବା, ରାଜ୍ୟ ସ୍ତରରେ ସେତିକି ସମ୍ମାନ ସ୍ୱୀକୃତି ସାଉଁଟି ପାରିନାହିଁ। କେବଳ ଏତିକି ନୁହେଁ, ଏମିତି ଅନେକ ଫିଲ୍ମ ଅଛି ଯେଉଁଗୁଡ଼ିକ ଜାତୀୟ ସ୍ତରରେ ଉଚ୍ଚ ପ୍ରଶଂସିତ, କିନ୍ତୁ ରାଜ୍ୟ ସ୍ତରରେ ସେତିକି ସମ୍ମାନ ସ୍ୱୀକୃତି ପାଇପାରିନାହାନ୍ତି, ଯେଉଁଟାକି ବର୍ତ୍ତମାନ ଯେଉଁମାନେ ଜୁରି ରହୁଛନ୍ତି ଏ କମିଟିର, ତାଙ୍କ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 1985ରେ ପ୍ରଣବ ପ୍ରକାଶ ଦାସଙ୍କର ଗୋଟାଏ ଫିଲ୍ମ ହାକିମ ବାବୁ, ଯାହାକି ଜାତୀୟ ସ୍ତରରେ ଆୱାର୍ଡ଼ ପାଇଲା, କିନ୍ତୁ ରାଜ୍ୟ ସ୍ତରରେ ଏ ଫିଲ୍ମ ସେତିକି ସମ୍ମାନ ସ୍ୱୀକୃତି ପାଇଲାନି। ଠିକ୍ ସେମିତି ଆପଣମାନେ ଯଦି ଦେଖିବେ, 2014 ମସିହାରେ ସଲାବୁଢ଼ାର ବଦଲା ହଉ, କାଲିର ଅତୀତ, ପାହାଡ଼ର ଲୁହ, ଏମିତି ଅନେକ ଫିଲ୍ମ ଜାତୀୟ ସ୍ତରରେ ସମ୍ମାନ ସ୍ୱୀକୃତି ପାଇଲେ, ପୁରସ୍କୃତ ହେଲେ ଏବଂ ଭଲ ଫିଲ୍ମ ଭାବରେ ସାରା ଦେଶରେ ନାଁ କଲେ। କିନ୍ତୁ ସେଇ ସମାନ ଚଳଚ୍ଚିତ୍ର ଯେତେବେଳେ ଆମର ଓଡ଼ିଶାର ଜୁରିମାନଙ୍କ ହାତରେ ପଡ଼ୁଛି ବା ସେ ଫିଲ୍ମକୁ ପୁରସ୍କାର ଦେବା ବିଷୟରେ ଚିନ୍ତା କରାଯାଉଛି, ସେ ସମୟରେ ଏଭଳି ଚର୍ଚ୍ଚିତ ଫିଲ୍ମ ପୁରସ୍କାରରୁ ବାଦ ପଡ଼ିଛନ୍ତି। ତେବେ କେବଳ ପୁରସ୍କାର କ୍ଷେତ୍ରରେ ଯେ କଳାକାରମାନଙ୍କୁ ଅସମ୍ମାନିତ କରାଯାଇଛି ତାହା ନୁହେଁ। ଆପଣ ଯଦି ବିଗତ ଦିନର ଘଟଣାକୁ ଦେଖିବେ, ଯେତେବେଳେ ହକି କଥା ଉଠିଥିଲା, ନବୀନ ପଟ୍ଟନାୟକ ବଲିଉଡ ଷ୍ଟାରମାନଙ୍କୁ ଆଣିକି ଏଠି ଯେତିକି ଗୁରୁତ୍ୱ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେତିକି ଗୁରୁତ୍ୱ ଆମ ଓଡ଼ିଶାର କୌଣସି କଳାକାରଙ୍କୁ ମିଳିଲା ନାହିଁ। ତେବେ କେବଳ ସେ ସରକାର ନୁହେଁ, ଏ ସରକାର ମଧ୍ୟ ସମାନ ଅବସ୍ଥା। କିଛି ଦିନ ତଳେ ଯେଉଁ ମେଳା ମହୋତ୍ସବ ଚାଲିଥିଲା, ସେଠି ମଧ୍ୟ ପ୍ରତ୍ୟେକ ଦିନ ଆପଣ ଦେଖିବେ ପ୍ରତ୍ୟେକ ଅଞ୍ଚଳରେ ବଲିଉଡ ଷ୍ଟାରମାନଙ୍କୁ ଯଥେଷ୍ଟ ଗୁରୁତ୍ୱ ମିଳିଛି। ତେବେ ବାହାରର କଳାକାରଙ୍କୁ ସମ୍ମାନ ଦେବା ଭୁଲ ସେ କଥା ନୁହେଁ, କିନ୍ତୁ ଯେଉଁଠି ଓଡ଼ିଶାର କଳାକାରମାନଙ୍କୁ ସେତିକି ସମ୍ମାନ ମିଳୁନାହିଁ ବା ସେମାନଙ୍କୁ ଅବହେଳିତ କରାଯାଉଛି, ନିଶ୍ଚିତ ଭାବରେ ଏହା ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରା ପ୍ରତି ଗୋଟେ ଶୁଭଙ୍କର ବିଷୟ ନୁହେଁ। ତେବେ କେବଳ ପୁରସ୍କାର କଥା ନୁହେଁ, ଯଦି ଓଡ଼ିଆ କଳାକାରମାନଙ୍କର ଜୀବନ କଥାକୁ ବି ଆପଣ ବିଚାରକୁ ନେବେ, ରାଜନୀତିରେ ଏମାନେ ଏତେ ସଫଳତା ପାଇପାରିନାହାନ୍ତି। ଅନ୍ୟ ରାଜ୍ୟ କଥା ଯଦି ବିଚାରକୁ ନିଆଯାଏ, ଯେମିତି ଏମ୍.ଜି. ରାମଚନ୍ଦ୍ରନଙ୍କ କଥା କୁହନ୍ତୁ, ଜୟଲଳିତାଙ୍କ କଥା କୁହନ୍ତୁ, ଏମାନେ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ସ୍ମୃତି ଇରାନୀ, ସିଏ ଅଭିନୟରୁ ଆସି କେନ୍ଦ୍ରମନ୍ତ୍ରୀ ମଧ୍ୟ ହେଇପାରିଛନ୍ତି। କିନ୍ତୁ ଓଡ଼ିଶାରେ ଯଦିଓ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଆକାଶ ଦାସ ନାୟକ ଏମିତି କିଛି ଅଭିନେତା ରାଜନୀତିରେ ସଫଳ ହେଇଛନ୍ତି, କିନ୍ତୁ ସେଇଭଳି ଭାବରେ ସଫଳତା ଏମାନେ ପାଇପାରିନାହାନ୍ତି। ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ମିହିର ଦାସଙ୍କ ଭଳି ଭେଟରାନ୍ ଆକ୍ଟର, ଯେଉଁମାନେ ତ ରାଜନୀତିରେ ସଫଳତାର ସ୍ୱାଦ ମଧ୍ୟ ଚାଖି ପାରିଲେନି। ତେଣୁ ଇଏ ହେଉଛି କଳାକାରଙ୍କ ଜୀବନ। ତାପରେ ଯଦି ଆପଣ ପୁରସ୍କାର କଥାକୁ ଆସିବେ, ପୁଣି ଥରେ ଆମେ ମୁଖ୍ୟ ପ୍ରସଙ୍ଗକୁ ଆସିବା। ଯେଉଁ ଫିଲ୍ମ ଜାତୀୟ ସ୍ତରରେ ପ୍ରଶଂସା ସାଉଁଟୁଛି, ସେ ରାଜ୍ୟ ସ୍ତରରେ ଏଠି କାଟ ଖାଉଛି କେମିତି? ତେଣୁ ୟାକୁ ନେଇକିରି ବିଶିଷ୍ଟ ସିନେ ସମୀକ୍ଷକମାନେ ବର୍ତ୍ତମାନ ଜୁରିଙ୍କ ଉପରେ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି। ଯେହେତୁ ଇଏ ପୁରସ୍କାର ଦେବାରେ କିଛି ଗୋଟେ ମାନଦଣ୍ଡ ରହୁନାହିଁ, ତେଣୁ ଏମିତି ପ୍ରିୟା ପ୍ରୀତି ତୋଷଣରେ ପୁରସ୍କାର ବଣ୍ଟା ଚାଲିଛି। ତେଣୁ ସରକାର ଏଥିପ୍ରତି ସଜାଗ ହୁଅନ୍ତୁ, ସକ୍ରିୟ ହୁଅନ୍ତୁ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା ହେଉ ବା OFDC ଦ୍ୱାରା ବା ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ସଂସ୍ଥା, ଏମାନେ ଗୋଟେ ମାପଦଣ୍ଡ ସ୍ଥିର କରନ୍ତୁ। ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ବା ଯେଉଁମାନେ ଏ ପୁରସ୍କାର ପାଇବାର ହକଦାର, ସେମାନେ ଯେମିତି ଏଥିରୁ ବାଦ ନ ପଡ଼ନ୍ତୁ। ନହେଲେ ଅତୀତରେ ଯେଉଁ କପି ପେଷ୍ଟ ଷ୍ଟୋରିର କଳଙ୍କ ଲାଗିଥିଲା ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ଠିକ୍ ସେମିତି ପୁରସ୍କାରରେ ଯେଉଁ ପ୍ରିୟାପ୍ରୀତି ତୋଷଣ ଚାଲିଛି ବା ସ୍ନେହ ସମ୍ପର୍କରେ ଯେଉଁ ପୁରସ୍କାର ଦେବା ଚାଲିଛି, ୟାକୁ ନେଇକରି ଆଗକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ବଡ଼ ସମସ୍ୟା ସାମ୍ନା କରିପାରେ। ତେଣୁ ଏଥିପ୍ରତି ସରକାର ସଜାଗ ରୁହନ୍ତୁ ଏବଂ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ପୁରସ୍କାର ଦିଆଯାଉ। ଇଏ ପ୍ରଶ୍ନ କାହା ମନରେ ନ ଆସୁ ଯେ ଯିଏ ଜାତୀୟ ସ୍ତରରେ ପୁରସ୍କୃତ ଏବଂ ସମ୍ମାନିତ ବା ଯେଉଁ ଫିଲ୍ମର ଆଦର ଜାତୀୟ ସ୍ତରରେ ଅଛି, ରାଜ୍ୟ ସ୍ତରରେ କାହିଁକି ସେ ଫିଲ୍ମ ସେତିକି ଆଦର ସାଉଁଟି ପାରୁନି?